ତିନି ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବୌଦ୍ଧ ଜିଲ୍ଲା ପୁରୁଣାକଟକ ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତିନି ଅଭିଯୁକ୍ତ ହେଉଛନ୍ତି ଶ୍ରୀମଞ୍ଜ ବେହେରା, ସିଲୁ ରଣା ଓ ଭୀମସେନ ଭୋଇ ବୋଲି ଜଣାପଡ଼ିଛି। ହରଭଙ୍ଗା ବ୍ଲକ ସଦର ମହକୁମାସ୍ଥିତ ଟିକାଜୋର ପ୍ରାଥମିକ ବିଦ୍ୟାଳୟରୁ ଏକ ଏଲ୍ଇଡି ଟିଭି ଏବଂ ଫ୍ୟାନ୍ ଚୋରି କରୁଥିଲେ ଅଭିଯୁକ୍ତ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ତେଲେଇପଶି ଟିକିରା ନଦୀ ଉପରେ ପୁନଃ ସେତୁ ନିର୍ମାଣ କାର୍ଯ୍ୟ ଦାବିରେ ରାସ୍ତାରୋକ କରାଯାଇଛି। ସାତଟି ଗାଁର ଅଧିବାସୀ ବୁଢ଼ାପୋଲ 153B ଜାତୀୟ ରାଜପଥ ଉପରେ ରାସ୍ତାରୋକ କରିଥିଲେ। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। 11 ଦଫା ଦାବିରେ ଏସଭା ଭିନ୍ନକ୍ଷମ ମଞ୍ଚର ଧାରଣା ଦିଆଯାଇଛି। ତେବେ ଦାବି ସମ୍ପର୍କରେ ପୂର୍ବରୁ ବାରମ୍ବାର ପ୍ରଶାସନକୁ ଜଣାଇଛି ମଞ୍ଚ। ଆଜି ପର୍ଯ୍ୟନ୍ତ ପୂରଣ ନ ହେବାରୁ ଧାରଣାକୁ ଓହ୍ଲାଇଛି ମଞ୍ଚ। ଶୀଘ୍ର ଦାବି ପୂରଣ ନ ହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଇଲେକ୍ସନ ଇସ୍ତାହାରରେ ସରକାର ଆମକୁ କହିଥିଲେ ଯେ ସମସ୍ତ ଭତ୍ତା 3000 ଟଙ୍କା ପ୍ରଦାନ କରାଯିବ, କିନ୍ତୁ କିଛି ଏଇ 80 ବର୍ଷିଆ 80%କୁ ଦେଇ ଚୁପ୍ ମାରି ବସିଗଲେ ସରକାର। ଅନ୍ୟ ଭିନ୍ନକ୍ଷମ ମାନେ ଚଳିବା ପାଇଁ ଭାରି ଏଇ ଯୋଉ ମହଙ୍ଗା ଯୁଗରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କହିଥିଲେ ସମସ୍ତଙ୍କୁ ଭିନ୍ନକ୍ଷମ ମାନଙ୍କୁ ଘର ବାଡ଼ି ପଟ୍ଟା ଯୋଗାଇ ଦେବେ, ତା ସାଙ୍ଗରେ ଇନ୍ଦିରା ଆବାସ ଆମର ଯେଉଁ ଆବାସ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରିକି ଘର ଦେବେ, ସେ ବାବଦରେ ବି କିଛି ମିଳୁନି।
ଦେବଗଡ଼ ସହର ପୁରୁଣା କୋଠାରେ ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସିଏସ୍ସି ସହ ସାଟେଲାଇଟ୍ ଡାକ୍ତରଖାନା ଖୋଲିବା ନେଇ ସ୍ଥାନୀୟ ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ଏହି ସମ୍ମିଳନୀ ଆୟୋଜନ ହୋଇଥିଲା।
ଆମ୍ବୁଲାନ୍ସ ଗାଡ଼ିରେ ସେଠିକୁ ତାକୁ ସିଫ୍ଟ କରାଯିବ, ଏ ସୁବିଧା କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆଖି ବୁଜି ଦେଇନାହାନ୍ତି ସରକାର। ବର୍ତ୍ତମାନ ଗୋଟେ PHC ଚାଲୁଛି ପୁରୁଣା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପ୍ରିମିସେସ୍ ଭିତରେ, ସକାଳ 8ରୁ 12 ପର୍ଯ୍ୟନ୍ତ, 4ରୁ 6 ପର୍ଯ୍ୟନ୍ତ। ଆଉ ଆମେ ଲୋକଙ୍କୁ ଅନୁରୋଧ କରିବାକୁ ଚାହୁଁ, ଦେବଗଡ଼ବାସୀଙ୍କୁ, ବିଶେଷ କରି ଦେବଗଡ଼ ସହରବାସୀଙ୍କୁ, ଯେ ଯେଉଁମାନେ ଲୋକଙ୍କୁ ଦୁର୍ଗତି ମଧ୍ୟ ଉଠାଇ ଦେଇଛନ୍ତି, ତାଙ୍କର କୌଣସି ନୈତିକ ଅଧିକାର ହିଁ ନାହିଁ।
ବିଜେଡି ସୋସିଆଲ ମିଡିଆ ମହିଳା କର୍ମୀଙ୍କୁ ମାଡ଼ ଘଟଣା। ଆହତ ମହିଳାଙ୍କୁ ଜଗତସିଂହପୁର ଜିଲ୍ଲା ମେଡିକାଲରେ ଭେଟିଲା ରାଜ୍ୟ ବିଜେଡି ଟିମ୍। ରଶ୍ମି ବିଜୁ ଜନତା ଦଳର ସାମାଜିକ ଗଣମାଧ୍ୟମରେ କାମ କରୁଥିବା ବେଳେ କିଛି ଅସାମାଜିକ ଯୁବକ ତାଙ୍କୁ ଆକ୍ରମଣ କରିଥିଲେ। ଏନେଇ ସଦର ଥାନାରେ ଏତଲା ପରେ ପୋଲିସ ତଦନ୍ତ ଚଳାଇଛି।
ଦଳ ରାଜରାସ୍ତାକୁ ଓହ୍ଲାଇବ। ଯାହା ପଦକ୍ଷେପ ଆଜି ଡିଜିଙ୍କି ଭେଟ କରିଛୁ, ଆପଣମାନେ ଦେଖୁଛନ୍ତି, ତାକୁ ଦେଖିବାକୁ ଆସିଛୁ। ଯଦି ତାର ଦେହ କିଛି ଖରାପ ହୁଏ, ତାକୁ ଏଠୁ ସ୍ଥାନାନ୍ତରିତ ମଧ୍ୟ କରିବୁ। ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରୁଛୁ, ନହେଲେ ରାଜରାସ୍ତାରେ ଲଢ଼େଇ ହେବ। ଆଉ ଗୋଟେ କଥା ମଧ୍ୟ କହୁଛି, ଇଏ ସୁସ୍ଥ ପରମ୍ପରା ନୁହେଁ ଗଣତନ୍ତ୍ରର। ମନେ ରଖିଥାନ୍ତୁ, ଏକା ମାଘେକେ କୌଣସି ଜାଗାରେ ଶୀତ ଯାଏନି।
ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ ଚାଲିଛି और ଆମେ ତାଙ୍କ ଶୀଘ୍ର ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। Prima facie, it appears that around 4 to 5 people are involved in both the incidents from both the sides, and we are tracking accused and we will ଶୀଘ୍ର arrest them.
Mayurbhanj ଜିଲ୍ଲା ବାରିପଦା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ପରିଷଦର ନବମ ବୈଠକ ଅନୁଷ୍ଠିତ। ଏଥିରେ ଜିଲ୍ଲାରେ ବସବାସ କରୁଥିବା ଲୋକଙ୍କର ଉନ୍ନତି ପାଇଁ ଆବଶ୍ୟକୀୟ ବିଦ୍ୟୁତ୍, ପାଣି ଓ ରାସ୍ତା ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଳଦା ପଞ୍ଚାୟତ ସିଂହଡ଼ା ଗାଁକୁ ମଦମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଲେ ମହିଳାମାନେ। ଗାଁର ଶତାଧିକ ମହିଳା ଏକ ପଦଯାତ୍ରାରେ ଆସି ନିଶା କବଳରୁ କିପରି ରକ୍ଷା ପାଇହେବ ସେ ନେଇ ଲୋକଙ୍କୁ ସଚେତନ କରିଛନ୍ତି। ଗାଁରେ କେହି ମଦ୍ୟପାନ, ନିଶା ସେବନ ନ କରିବାକୁ ମହିଳାମାନେ ଘର ଘର ବୁଲି ବାର୍ତ୍ତା ଦେଇଛନ୍ତି।
ଆମେ ସେଇ ଅଭିଯାନରେ ମୁଖ୍ୟ କାରଣ ଆମର ଘର ପରିବାରର ମୁରବୀ ଲୋକମାନେ ନିଶା ଖାଇ ଘର ପରିବାର ସବୁ ନଷ୍ଟ ହୋଇଯାଉଛି, ପିଲା ଛୁଆ ଅସୁବିଧା ପାଉଛନ୍ତି। ତେଣୁ ଆମେ ଚାହୁଁଛୁ ଗାଁ ଭୂଇଁରେ ମଦ ପାଣି ବିକ୍ରି ନ ହେଉ, ନିଶା ଛାଡ଼ି ସମସ୍ତେ ଭଲରେ ଟିକେ ରୁହନ୍ତୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ବେଲଗଡ଼ିଆ ସ୍ଥିତ ଭଞ୍ଜଭୂମି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଲୋକନୃତ୍ୟଠାରୁ ଆରମ୍ଭ କରି ବିଭିନ୍ନ ନାଚଗୀତ ଆୟୋଜନ କରାଯାଇଥିଲା। କୃତି ପ୍ରତିଯୋଗୀମାନେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ।
ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ବିଭିନ୍ନ ଇଭେଣ୍ଟରେ ଭାଗ ନେବେ। ଏଠି ଯେଉଁ ପିଲାମାନେ ଭାଗ ନେବେ, ସେମାନେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ ସେମାନେ ବ୍ଲକ ଲେବୁଲକୁ ଯିବେ ଏବଂ ବ୍ଲକ ଲେବୁଲରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ ସେମାନେ ଜିଲ୍ଲା ସ୍ତରରେ ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ଆମର 12, 13, 14 3 ଦିନ ଧରି ଭୁବନେଶ୍ୱରରେ ହେବ।
ବୌଦ୍ଧ ହରଭଙ୍ଗା ବ୍ଲକ ପୁରୁଣା କଟକରେ ପଞ୍ଚମ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ 2025 ପାଇଁ ଶୁଭଖୁଣ୍ଟି ସ୍ଥାପନ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକଙ୍କ ସମେତ କମିଟିର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ଆସନ୍ତା 18ରୁ 23 ତାରିଖ ଯାଏଁ ଏହି ମହୋତ୍ସବ ଆୟୋଜିତ ହେବ। ନିଆରା ଢଙ୍ଗରେ ଦୀପାବଳି ପାଳିଲେ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ରୂପକ ତୁରୁକ। ତେବେ କୋରାପୁଟ ସ୍ଥିତ ଦୃଷ୍ଟିବାଧିତ ବିଦ୍ୟାଳୟରେ କୁନି କୁନି ପିଲାଙ୍କ ସହିତ ଦୀପାବଳି ପାଳିଲେ ଜିଲ୍ଲା କଂଗ୍ରେସ ସଭାପତି। ଏଥିସହିତ ପିଲାଙ୍କୁ ବାଣ, ମିଠା ଓ ପେନ୍ ବାଣ୍ଟିଥିଲେ। ବାଣ ଫୁଟାଇ ମିଠା ଖୁଆଇ ପିଲାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ଅତି ପ୍ରଦୂଷଣଯୁକ୍ତ ବାଣ ଫୁଟାନ୍ତୁ ନାହିଁ, ପ୍ରଦୂଷଣ ମୁକ୍ତ ବାଣ ବ୍ୟବହାର କରନ୍ତୁ ଏବଂ ରାସ୍ତାଘାଟରେ ଯାତାୟାତ କରୁଥିବା ସମସ୍ତ ଯାତ୍ରୀମାନଙ୍କର ସୁରକ୍ଷା ପାଖି ପଡ଼ିଶାରେ ରହିଥିବା ପରିବେଶକୁ ଦେଖିକି ଆମେ ବାଣ ଫୁଟାଇବା, ଯେଉଁଦ୍ୱାରା କି ଆମର କୌଣସି କ୍ଷତି ହେବ ନାହିଁ। ଉତ୍ସବକୁ ଆମେ ଆନନ୍ଦ ଉଲ୍ଲାସ ସହିତ ପାଳନ କରିବା।
ପାରାଦୀପରେ ଜନସେବା ଆପ୍ର ଶୁଭାରମ୍ଭ କଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। କୁଜଙ୍ଗର ସ୍ୱାଧୀନତା ସଂଗ୍ରାମୀ ନାରାୟଣ ବୀରବରଙ୍କ ସାମନ୍ତଙ୍କ 125ତମ ଜନ୍ମତିଥିରେ ଯୋଗଦେଇ ଏହି ମୋବାଇଲ ଆପ୍ର ଶୁଭାରମ୍ଭ କରିଛନ୍ତି ଶିଳ୍ପମନ୍ତ୍ରୀ।
ପ୍ରଶାସନ ଏବଂ ଲୋକମାନଙ୍କ ଭିତରେ ଇଏ ଏକ ଭଲ ସେତୁ ହେଇପାରିବ, ଏଥିରେ ଦ୍ୱିମତ ନାହିଁ। ତ ନିଶ୍ଚିତ ଭାବରେ ଆଜି ଆମର ଅଞ୍ଚଳର ଯେଉଁ କୁଜଙ୍ଗ ଗାନ୍ଧୀ ସେବା ସମର୍ପଣ ମନୋଭାବରେ ଯିଏ ନିଜକୁ ନିୟୋଜିତ କରିଥିଲେ ଅଞ୍ଚଳର ଲୋକମାନଙ୍କ ପ୍ରତି, ବୀରବର ସାମନ୍ତ, ନାରାୟଣ ବୀରବର ସାମନ୍ତଙ୍କ ଜୟନ୍ତୀ ଅବସରରେ ଇଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ତାଙ୍କୁ ଏକ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ।
ନଦୀ ବାଲିର ସୁରକ୍ଷା ପାଇଁ ଅଭିନବ ପ୍ରତିବାଦ। ନଦୀ ନାଳର ସୁରକ୍ଷା ପାଇଁ ଦୁର୍ନୀତିମୁକ୍ତ ପ୍ରଗତିଶୀଳ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଛି ବାଲି ସତ୍ୟାଗ୍ରହ। କେନ୍ଦୁଝର ଦରଡ଼ିପାଳ ପଞ୍ଚାୟତ କାଠପାଳରେ ଥିବା ରୋମାଳ ନଦୀ ବାଲିର ସୁରକ୍ଷା ପାଇଁ ମଞ୍ଚର 30ରୁ ଉର୍ଦ୍ଧ୍ୱ ସଦସ୍ୟ ବାଲି ଭିତରେ ବସି ନିଆରା ଭାବରେ ପ୍ରତିବାଦ କରିଛନ୍ତି।
ବାଲି ଲୁଟେରା ମାନେ ବାଲି ଲୁଟୁଛନ୍ତି। ଏମିତି ଲୁଟିବେ ଯଦି ବହୁତ କ୍ଷଣ, ବହୁତ ପାଖାପାଖି ସମୟ ଆପଣମାନେ ଦେଖିନେବେ, ନଦୀ ମରିଯିବ ଏବଂ ଆମର ଯେଉଁ ସ୍ଥାୟିତ୍ୱ, ଆମର ଯେଉଁ ବାସନ୍ଦା ରହିଛି, ସେ ସବୁ ହଜିଯିବ। କାରଣ ଆପଣମାନେ ଜାଣିଛନ୍ତି, ଯଦି ନଦୀ ମରିଯାଉଛି, ଗୋଟେ ସଭ୍ୟତା ମରିଯାଉଛି। ତେଣୁକରି ସଭ୍ୟତାକୁ ବଞ୍ଚାଇବାକୁ ହେଲେ ଆମେ ସମସ୍ତେ ଏମିତି ବାଲି ଆନ୍ଦୋଳନ କରିବାକୁ ପଡ଼ିବ।
ଆମର ଯେଉଁ ତିନି ଗୋଟି ପଞ୍ଚାୟତ ଏଇ ନଦୀ କୂଳିଆ ଗାଁ ମାନେ ରହୁଛି, ଆମେ ସେମାନଙ୍କର ଯେଉଁ ଜନପ୍ରତିନିଧି ଅଛନ୍ତି ସେମାନଙ୍କୁ ଆହ୍ୱାନ ଯୋଡ଼ ହସ୍ତରେ, ଆପଣମାନେ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ। ଆମେ ନଦୀ ନାଳ ବଞ୍ଚେଇବା, ପ୍ରକୃତି ବଞ୍ଚେଇବା, ଆଗାମୀ ପିଢ଼ି ଆପଣମାନଙ୍କୁ ପ୍ରଶ୍ନ ନ କରୁ।
ବୌଦ୍ଧ ବ୍ଲକ ବାଉଁଶୁଣୀ ମହୋତ୍ସବ ପିଣ୍ଡାରେ ସାମାକାଳୀ ପୂଜା ଅନୁଷ୍ଠିତ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପୂଜକ ପ୍ରାଣବନ୍ଧୁ ମିଶ୍ର ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥିଲେ। ମଙ୍ଗମୁଣ୍ଡା ବ୍ଲକ ସଦର ମହକୁମାରେ ଗିରି ଗୋବର୍ଦ୍ଧନ ପୂଜା ମହୋତ୍ସବ ପାଳିତ। ସ୍ଥାନୀୟ ଖେଳପଡ଼ିଆଠାରୁ ଏକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ପରେ କିଆବନ୍ଧଠାରୁ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଗିରି ଗୋବର୍ଦ୍ଧନ ପୂଜା କମିଟି ଓ ଯାଦବ ସମାଜ ପକ୍ଷରୁ ଆୟୋଜିତ ମହୋତ୍ସବ 19 ବର୍ଷ ପହଞ୍ଚିଛି।
ଗିରି ଗୋବର୍ଦ୍ଧନ ଶ୍ରୀକୃଷ୍ଣଙ୍କ ନାଁରେ ପୂଜା ଅର୍ଚ୍ଚନା କରାଯିବା, ଗ୍ରାମର ମଙ୍ଗଳ ଲାଗି, ଦେଶର କଲ୍ୟାଣ ଲାଗି ଗୋବର୍ଦ୍ଧନ ପୂଜା ଆମେ କରୁଛୁ। ସମସ୍ତଙ୍କୁ କେନ୍ତାର ଭଗବାନ ଶାନ୍ତିରେ ରଖୁନ୍, ସମସ୍ତଙ୍କୁ ସୁଖ ପ୍ରଦାନ କରୁନ୍।
ବୌଦ୍ଧ ଜିଲ୍ଲା ମନୁପାଳି ପଞ୍ଚାୟତର ସୁଆପୁବୁଲି ଗାଁରେ ଗିରି ଗୋବର୍ଦ୍ଧନ ପୂଜା ଅବସରରେ ସୁନ୍ଦରାକାଣ୍ଡ ପାରାୟଣ ଅନୁଷ୍ଠିତ। ଯାଦବ ସମାଜ ସାଣ୍ଡପାଲି ପକ୍ଷରୁ ଆୟୋଜିତ ପାରାୟଣ ଦେଖିବାକୁ ଶହ ଶହ ଲୋକଙ୍କର ସମାଗମ ହୋଇଥିଲା। ଗାୟିକା ଇତିଶ୍ରୀ ଦାସ ପାରାୟଣ ଗାନ କରିଥିଲେ। ପାରାଦୀପ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ କଳା, ସାହିତ୍ୟ, ସଂସ୍କୃତି, ସମାଜ ଚେତନା, ପରିବେଶ ସୁରକ୍ଷା ସଂଗଠନ ସୂର୍ଯ୍ୟମୁଖୀର ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗ ଦେଇଥିଲେ।
ହେବା କଥା, ଗର୍ବ କରିବା କଥା, ପାରାଦୀପ ଏକ ପ୍ରଦୂଷିତ ସହର ହେବାକୁ ଯାଉଛି। ତା ଭିତରେ ଯେତେବେଳେ ସୂର୍ଯ୍ୟମୁଖୀ ତାର ଆଜି 34ତମ ବାର୍ଷିକ ଉତ୍ସବ ପାଳନ କରୁଛି ଏବଂ ସାହିତ୍ୟ, ବିଜ୍ଞାନ ଭିତ୍ତିକ ସାହିତ୍ୟ ପତ୍ରିକା, ପରିବେଶ ଭିତ୍ତିକ ସାହିତ୍ୟ ପତ୍ରିକା, ଇଏ ସମସ୍ତଙ୍କ ମନରେ ଉଦ୍ବେଗ ସୃଷ୍ଟି କରିଛି ଏବଂ ସମାଜରେ ଏକ ସଚେତନତା ବାର୍ତ୍ତା, ସତର୍କତା ବାର୍ତ୍ତା ଏ ଦେଉଛି ଏବଂ ସମସ୍ତେ ଆମେ ମିଶି ପାରାଦୀପର ପରିବେଶକୁ ସୁସ୍ଥ ରଖିବା।
କଟକ ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଜାତୀୟ ବୃନ୍ଦାବନ ଭାରତକୁ ଜାଣ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ। ଏଥିରେ 10ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ରାଷ୍ଟ୍ରୀୟ ବୃନ୍ଦଗାନ ପ୍ରତିଯୋଗିତା ଏବଂ ନ୍ୟାସନାଲ୍ ଗ୍ରୁପ୍ ସଙ୍ଗ କମ୍ପିଟିସନ୍ ସହିତ ଭାରତକୁ ଜାନ କାର୍ଯ୍ୟକ୍ରମ ଆଜି ଏଠି ପରିଚାଳନା କରାଯାଉଛି ଖାନନଗର ହାଇସ୍କୁଲରେ। ଏଥିରେ କଟକ ସିଟିର 10ଟି ସ୍କୁଲର ଅନ୍ୟାନ୍ୟ 100 ଜଣ ପିଲା ଭାଗ ନେଇଛନ୍ତି ଭିନ୍ନ ଭିନ୍ନ ପ୍ରତିଯୋଗିତାରେ। ଆଜି ପିଲାମାନଙ୍କ ସେ କମ୍ପିଟିସନ୍ର ମୂଳ ଲକ୍ଷ୍ୟ ହେଉଛି ପିଲାମାନଙ୍କ ଭିତରେ ରାଷ୍ଟ୍ରବାଦିତା, ରାଷ୍ଟ୍ରଦେବ ଭାବ ଏବଂ ରାଷ୍ଟ୍ରବାଦୀ ମନୋଭାବ ତାଙ୍କ ଭିତରେ ସୃଷ୍ଟି କରିବା।
ଭଦ୍ରକ ପୁରୁଣା ବଜାର ଥାନା ଅଧୀନସ୍ଥ ଇସପୁର ଗାଁର ଶେଖ ହବିବୁର ରେହମାନଙ୍କ ଜେଜେବାପାଙ୍କ ନାଁରେ ଥିବା ସମ୍ପତ୍ତିକୁ ପାଖ ଶଙ୍କରପୁର ଗାଁର କେତେକ ବ୍ୟକ୍ତି ତାଙ୍କ ଉତ୍ତରାଧିକାରୀ ଦର୍ଶାଇ ଚଞ୍ଚକତା କରି ଖତିଆନ କରି ନେଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଓକିଲ ସଂଗଠନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ତୁରନ୍ତ ଏହାକୁ ବାତିଲ ପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଛି।
ଦଲିଲର ମାସ ଭିତରେ ସବରେଜିଷ୍ଟ୍ରାର ନିଜେ ଚାହିଁଲେ ଯଦି ତା ଦେହରେ ଭୁଲ ଥାଏ, ତାକୁ ସେ ସଂଶୋଧନ କରିପାରିବେ। ତେଣୁ ଆପଣମାନ ମାଧ୍ୟମରେ ମୁଁ ତାଙ୍କର ଓକିଲ ହିସାବରେ ପ୍ରଶାସନିକ ଅଧିକାରୀଙ୍କୁ ଏବଂ ଖାସ କରି ସେ ସବରେଜିଷ୍ଟ୍ରାରଙ୍କୁ ମୁଁ କହୁଛି, ସେ ଯେହେତୁ ବେଆଇନ ଭାବରେ ଦଲିଲ କରିଛନ୍ତି, ସେଟାକୁ ରିଭ୍ୟୁ କରିକି କ୍ୟାନସଲ୍ କରିଦିଅନ୍ତୁ। ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହେଉ ଏବଂ କାହା କ୍ଷେତ୍ରରେ ମଧ୍ୟ ଏଭଳି ଘଟଣା ଭଦ୍ରକ ଜିଲ୍ଲାର ନ ହେବା ପାଇଁ ପ୍ରଶାସନ ସଜାଗ ରହୁ।
କଟକ ମହାନଗର ନିଗମ ସମ୍ମୁଖରେ ନୂଆପଡ଼ା ବାଲିସାହିରେ ଥିବା ଚାରୋଟି ବସ୍ତି ବାସିନ୍ଦାଙ୍କର ବିକ୍ଷୋଭ ପ୍ରଦର୍ଶନ। ବସ୍ତିକୁ ବିଦ୍ୟୁତ୍ ସଂଯୋଗ, ଶୌଚାଳୟ ମରାମତି, ରାସ୍ତା ନିର୍ମାଣ ଆଦି ଦାବିରେ ଏହି ବିକ୍ଷୋଭ କରାଯାଇଥିଲା।
ଗୋଟେ ସାଧାରଣତଃ ଦେଶ ସ୍ୱାଧୀନ ହେବା ଏତେ ବର୍ଷ ପରେ ଯଦି ଆମେ ଶୌଚାଳୟଟା ପାଇଁ, ରୋଡ଼ଟେ ପାଇଁ, ବିଦ୍ୟୁତ ସଂଯୋଗଟା ପାଇଁ ଆମେ ଯଦି ଆନ୍ଦୋଳନ କରିବା, ଏଠି ଆମକୁ ଲଜ୍ଜା ଲାଗୁଛି, ସରକାରଙ୍କୁ କେତେ ଲଜ୍ଜା ଲାଗୁଥିବ ସେଇଟା ଅନୁମାନ। ବିଦ୍ୟୁତ ସଂଯୋଗ ପାଇଁ ଆମେ ଦାବି କରି କରି 3 ବର୍ଷ ତଳେ ଖୁଣ୍ଟ ପୋତା ହେଲା, ପୁଣି ଖୁଣ୍ଟ ଉପାଡ଼ି ନେଇ ପଳେଇଲେ। ସବୁ ରାସ୍ତା ହେଲା, ମେନ୍ ରାସ୍ତାଟା ହେଇନାହିଁ।
ଖୋର୍ଦ୍ଧା ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବେଗୁନିଆ ଅଞ୍ଚଳର ସମସ୍ତ ବିଦ୍ୟାଳୟର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇ ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। ପରେ ସ୍ଥାନୀୟ ବିଧାୟକ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଅନୁଗୁଳ ଜିଲ୍ଲା ପୋଲିସ ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ମୋବାଇଲ ହସ୍ତାନ୍ତର ମେଳା ଅନୁଷ୍ଠିତ ହୋଇଛି। ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିଯୋଗକାରୀଙ୍କର ମୋବାଇଲ ହସ୍ତାନ୍ତର କରିଛନ୍ତି। ସାଇବର ଏକ୍ସପର୍ଟଙ୍କ ସହାୟତାରେ 101ଟି ମୋବାଇଲ ଜବତ କରି ହସ୍ତାନ୍ତର କରାଯାଇଛି, ଯାହାର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ।
ତ ତାଙ୍କୁ ଆଧାର କରିକରି ଏଇଟା 101ଟି ମୋବାଇଲ ଆଜି ରିକଭରି ହେଇଛି ଏବଂ ହସ୍ତାନ୍ତର କରାହେଉଛି। ତା ପୂର୍ବରୁ 125ଟି ମୋବାଇଲ ରିକଭରି ହେଇଥିଲା। ତ ଆଗକୁ ବି ଏ ପ୍ରୟାସ ଜାରି ରହିବ ଆଉ ଲୋକଙ୍କ ଭିତରେ ବି ଆମେ ସଚେତନତା ସୃଷ୍ଟି କରୁଛୁ ଯେ ସେମାନେ କେମିତି କରି ସାଇବର ଯେଉଁ ଫ୍ରଡ଼୍ ହେଉଛି କିମ୍ବା ପ୍ରିକସନ୍ ଗୁଡ଼ାକ ନେବେ, ଆଉ ଯଦି ବି ମୋବାଇଲ ଚୋରି ହେଇଗଲା ତାହେଲେ ସେମାନେ ଇମିଡ଼ିଏଟଲି ଏସ୍ପିଙ୍କର ନମ୍ବରରେ କଣ୍ଟାକ୍ଟ କରିପାରିବେ, ସଞ୍ଚାର ସାଥୀରେ ଲଗ୍ଇନ୍ କରିପାରିବେ।
2023 ମସିହାରେ ଆମର ନାଲକୋ ବିଶ୍ୱକର୍ମା ପୂଜାରେ ହଜିଥିଲା। ମୁଁ ସେଠି ନାଲକୋ ଥାନାରେ କମ୍ପ୍ଲେନ୍ ଦେଇଥିଲି। ଯାହା ହଉ, ଅନୁଗୁଳ ଏସ୍ପି ଆଉ ଆମର ସାଇବର ଓଡ଼ିଶା ସାଇବର ପୋଲିସ ଅଧ୍ୟକ୍ଷତାରେ ଆମେ ମୋବାଇଲ ମିଳିଗଲା। ଖୁସି ତ ଲାଗୁଛି, ଟିକେ ବିଳମ୍ବ ହେଲା ମିଳିବାରେ।
ଝାରସୁଗୁଡ଼ା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଆସ ସ୍କୁଲ ଯିବା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ବିଧାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡ ଛକଠାରୁ ପୁରୁଣା ବସ୍ତି ସ୍କୁଲ ପର୍ଯ୍ୟନ୍ତ ଏକ ସଚେତନତା ରାଲି ବାହାରିଥିଲା।
ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତେ ଯୋଗଦାନ କରିବେ। ଆଗାମୀ 5 ବର୍ଷ ଭିତରେ ଆମର ଝାରସୁଗୁଡ଼ା ଜିଲ୍ଲାକୁ ଡ୍ରପ୍ ଆଉଟ୍ ମୁକ୍ତ ଜିଲ୍ଲା ଆମେ ବନେଇବା ପାଇଁ ଲକ୍ଷ୍ୟ ରଖି ସେ ଦିଗରେ କାମ କରିବୁ।
ଆମର ଜିଲ୍ଲା ପ୍ରଶାସନ ତରଫରୁ, ଶିକ୍ଷା ବିଭାଗ ତରଫରୁ ବି ଆମେ ଅନେକ ପ୍ରୟାସ କରିଛୁ। ଗୋଟେ ଆପଣମାନେ ଜାଣିଥିବେ, ଆମର ଉଦିଆ ତାରା କହି ଗୋଟେ ପ୍ରୋଗ୍ରାମ ଚାଲିଥିଲା। ସେଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଅନେକ ଗୁଡ଼ାଏ ପିଲାଙ୍କୁ, ଯେଉଁମାନେ ଡ୍ରପ୍ ଆଉଟ୍ ହେଇଥିଲେ, ତାଙ୍କୁ ପୁଣି ବିଦ୍ୟାଳୟକୁ ଫେରାଇ ଆଣିଛୁ।
ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଶିକ୍ଷକ ସଂଘ ପକ୍ଷରୁ ଶିକ୍ଷକ ସମ୍ମିଳନୀ ଓ ଆଲୋଚନା ଚକ୍ର ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଯାଜପୁର ମଣ୍ଡଳ ଶିକ୍ଷା ଅଧିକାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ମାନେ ଦେଶର ହେଉଛି ମୂଳ ମାନେ ଦିଗ, ଯାହାକି ଶିକ୍ଷା ନହେଲେ କୌଣସି ଦେଶ କ'ଣ, ରାଜ୍ୟ କ'ଣ, କିଛି ଆଗକୁ ଯାଇପାରିବ। ସେଥିପାଇଁ ଶିକ୍ଷାନୀତିର ମାଧ୍ୟମରେ ଆମର ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ
କିଭଳି ଭାବରେ ସେମାନେ ଶ୍ରେଣୀ କକ୍ଷକୁ ଯିବେ, ପିଲାମାନଙ୍କୁ କିଭଳି ନିଜର ଭାବିବେ। ଆଗରୁ ତ ନିଜର ଭାବୁଥିଲେ, କିନ୍ତୁ ଅଧିକ ଭାବରେ ସେମାନଙ୍କୁ ମୁକ୍ତ ଭାବରେ କେମିତି ସେମାନେ ଶିକ୍ଷିତ କରିପାରିବେ, ସେମାନଙ୍କ ଭିତରେ ନିଜକୁ ଆଗେ ଆବିଷ୍କାର କରିବା ପାଇଁ ଶିକ୍ଷକ ଛାତ୍ର ଭିତରେ ନିଜକୁ ଆବିଷ୍କାର କରିବା ପାଇଁ ଶିଖିବ।
ଭଦ୍ରକ ରେଳ ଷ୍ଟେସନରେ ଖୋଲିଛି ସହାୟତା କେନ୍ଦ୍ର। ଭଦ୍ରକ ଜିଲ୍ଲାପାଳ ପ୍ରଥମେ ବିଶ୍ୱ ହିନ୍ଦୁ ପରିଷଦର ସହାୟତା କେନ୍ଦ୍ର ଖୋଲିବା ପରେ ହସଫୁଲ ପତ୍ରିକା ଷ୍ଟଲକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସବୁ ଷ୍ଟଲରେ ସ୍ୱେଚ୍ଛାସେବୀଙ୍କ ସହିତ ଡାକବାଜି ଯନ୍ତ୍ର ମଧ୍ୟ ରଖାଯାଇଛି। ସୁବର୍ଣ୍ଣପୁର ବୀର ମହାରାଜପୁର ବ୍ଲକ ଉଫୁଲା ଗାଁରେ 42ତମ ମା ଶ୍ୟାମାକାଳୀଙ୍କ ପୂଜା ପାଳିତ। ସ୍ଥାନୀୟ ରଜାବନ୍ଧରୁ ଏକ ବିରାଟ କଳସ ଶୋଭାଯାତ୍ରାରେ ବାହାରି ପୂଜାସ୍ଥଳରେ ପହଞ୍ଚିଥିଲା। ମାଙ୍କର ପୂଜା ନୀତିକାନ୍ତିରେ କରାଯିବା ସହିତ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି।
1984 ମସିହାରୁ ଆମର କାଳୀ ପୂଜା ଷ୍ଟାର୍ଟ ହେଲା। ଆମର ଯୁବଶକ୍ତି କ୍ଲବ ଉଫଲା ଆନୁକୂଲ୍ୟରେ ଏଇଟା ଦୀର୍ଘ 42 ବର୍ଷ ଧରିକିରି ଆମର ମା କାଳୀଙ୍କର ପୂଜା ଆୟୋଜନ ଚାଲିଛି। ଏଇ ପୂଜା ଲାଗି ଆମେ ଦେଶ ବିଶ୍ୱ ଶାନ୍ତି, ସମସ୍ତେ ଭଲରେ ରହୁନ୍, ମା କାଳୀ ସମସ୍ତଙ୍କୁ ଭଲ ଭାବରେ ରଖୁ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆମେ ଏଇ 42 ବର୍ଷ ଭିତରେ ମାନେ ବହୁତ ମାନେ ସାଂସ୍କୃତିକ ମାନେ ଷୋଳ ସୁଆଙ୍ଗ, ଦଣ୍ଡ ନୃତ୍ୟ, ବାଡ଼ି ନୃତ୍ୟ ସବୁ ଆମେ କରିସାରିଲୁଣୁ।
କୋରାପୁଟ ଲମତାପୁଟ ବ୍ଲକ ଆଉଡିପଡ଼ା ଗାଁରେ ପଞ୍ଚାୟତ ସ୍ତରୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ। ଏଥିରେ ଡଲିଗୁଡ଼ା ଟିମ୍ ବଣ୍ଡାଘାଟି ଟିମ୍କୁ ପେନାଲ୍ଟି ସୁଟ୍ଆଉଟ୍ରେ ପରାସ୍ତ କରି ଚାମ୍ପିୟନ ହୋଇଛି। ତେବେ ଫାଇନାଲରେ କୋରାପୁଟର ପୂର୍ବତନ ବିଧାୟକ ରଘୁରାମ ପଣ୍ଡାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଭୟ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ଏଥର 13ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ବିଭିନ୍ନ ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସାମାଜିକ ଓ ପୌରାଣିକ ବିଷୟବସ୍ତୁ ଉପରେ ପାର୍ଶ୍ୱମୂର୍ତ୍ତି ନିର୍ମାଣ କରାଯାଇଛି, ଯାହା ଦର୍ଶକଙ୍କୁ ଆକୃଷ୍ଟ କରୁଛି। 9 ଦିନ ଧରି ପୂଜା ଚାଲିବ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶରେ ଆଜି ତୃତୀୟ ଦିନ। ରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଏହା ପୂର୍ବରୁ ବେଶ ଦର୍ଶନ ପାଇଁ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ତେବେ ମାଙ୍କର ମୁଖମଣ୍ଡଳ ପଦ୍ମ ବର୍ଣ୍ଣ ରହିଛି। ଚତୁର୍ହସ୍ତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମକୁ ଧାରଣ କରିଛନ୍ତି ମା। ମାଙ୍କର ଏହି ବେଶ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହେବ ବୋଲି ବିଶ୍ୱାସ ରହିଛି।
ଆଜକୁ 24 ବର୍ଷ ହେଲା ଏ ଭଦ୍ରକାଳୀ ପୀଠରେ ଯେଉଁ ଯଜ୍ଞ ମହୋତ୍ସବ, ଶତଚଣ୍ଡୀ ଯଜ୍ଞ ମହୋତ୍ସବ ଚାଲିଛି। ଆଜି ମାଙ୍କର ତୃତୀୟ ଦିବସ। ତୃତୀୟ ଦିବସରେ ମା ପ୍ରଥମ ଦିବସରେ ବେଦମାତା ଏବଂ ଦ୍ୱିତୀୟ ଦିବସରେ ମହାକାଳୀ, ଆଜି ତୃତୀୟ ଦିବସରେ ରାଜରାଜେଶ୍ୱରୀ, ଯିଏକି ସମଗ୍ର ବିଶ୍ୱର ରାଣୀ ସ୍ୱରୂପା, ସେ କରୁଣାମୟୀ ଏ ରାଜରାଜେଶ୍ୱରୀ ବେଶରେ ସମଗ୍ର ସମସ୍ତ ଭକ୍ତମାନଙ୍କର କଲ୍ୟାଣ ପ୍ରଦାନ କରିଥାନ୍ତି। ସମସ୍ତ ଆଶୀର୍ବାଦକୁ କାମନା କରି ପାଥେୟ କରି ସମସ୍ତ ଭକ୍ତମାନେ ରହିଥାନ୍ତି।
ବହୁ ଭକ୍ତ ଏଠିକୁ ଆସନ୍ତି ଆଉ ଯାହା ମନସ୍କାମନା କରନ୍ତି ତାହା ତାଙ୍କର ପୂରଣ ହୋଇଯାଏ। ଆଉ ଆମ ଘର ଚରମ୍ପା, ଆମେ ସବୁ ବର୍ଷ ଏଠିକି ଆସୁ ଠାକୁରାଣୀଙ୍କ ଦର୍ଶନ କରିବାକୁ। ଆଉ ଏଇ ପୀଠ ହେଉଛି ସମସ୍ତଙ୍କର ମନସ୍କାମନା ପୂରଣ କରିବା ପୀଠ। ଠାକୁରାଣୀଙ୍କର ଏଇଠି ସର୍ବସିଦ୍ଧି ଲାଭ କରନ୍ତି ଯେଉଁମାନେ ଏଠି ସାଧନା କରନ୍ତି, ସାଧକମାନେ ଏଠିକି ଆସନ୍ତି ସେମାନଙ୍କ ସାଧନା ପୂରଣ କରିବା ପାଇଁ। ସେଥିପାଇଁ ଏଇ ପୀଠ ସବୁଠି ଭାରତ ଆଉ ଭାରତ ବାହାରେ ବି ପ୍ରସିଦ୍ଧି ଲାଭ କରିଛି।
ବୁଢ଼ୀପଦର ଗାଁରେ କିଡନୀ ରୋଗ ଆତଙ୍କ, ଚେରମୂଳି ଔଷଧ ଭରସାରେ ବଞ୍ଚୁଛି ନିରୀହ ଲୋକଙ୍କ ଜୀବନ। ବଲାଙ୍ଗୀର ମୁରିବାହାଲ ବ୍ଲକର ଅନେକ ଗାଁରେ କିଡନୀ ରୋଗର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଗତ କିଛି ବର୍ଷ ହେବ ବୁଢ଼ୀପଦରରେ 10ରୁ ଅଧିକ ଲୋକଙ୍କର କିଡନୀ ରୋଗରେ ମୃତ୍ୟୁ ହୋଇଛି। ତେବେ 20ରୁ ଅଧିକ ରୋଗୀ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଗାଁକୁ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଯାଇ ଅନୁଧ୍ୟାନ କରିବେ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ପହଲା ଟିଟଲାଗଡ଼, ବଲାଙ୍ଗୀର, ୱାଲ୍ଟର, ରାୟପୁର। ବର୍ତ୍ତମାନ ଇହାଦେ ଆୟୁର୍ବେଦିକ ମେଡ଼ିସିନ ଖାଉଛେ।
କେତେ ଖର୍ଚ୍ଚ?
ଆଜ୍ଞା, 4-5 ଲାଖ ଖଣ୍ଡେ ଖର୍ଚ୍ଚ ହେଲା ଆଜ୍ଞା। ବହୁତ ଖର୍ଚ୍ଚ କରିନି ଆଜ୍ଞା। ଆରୁ କିଡ଼ନୀ କୌଣସି ପ୍ରକାର ସୁବିଧା କରିଦେବେ ବେଲେ ସୁବିଧା ହେତା। ଇହାଦେ ଆୟୁର୍ବେଦିକ ଔଷଧଟା ଖାଉଛେ।
ଅନୁଗୁଳରେ ଗୋଷ୍ଠୀ ସଂଘର୍ଷ, ଜାଳିଦେଲେ ଘର। ସାମାନ୍ୟ ବଚସାରୁ ଦୁଇ ଗୋଷ୍ଠୀ ମଧ୍ୟରେ ତୁମୁଳକାଣ୍ଡ ଦେଖିବାକୁ ମିଳିଛି। ଦୀପାବଳି ସନ୍ଧ୍ୟାରେ ସହର ଉପଖଣ୍ଡ କୁମୁଣ୍ଡ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଏନେଇ ଗୋଟେ ଗୋଷ୍ଠୀ ମହିଳାଙ୍କୁ ମାଡ଼ ମାରିବା ସହିତ ଘର ଓ ସ୍କୁଟି ଜାଳି ଦେଇଥିବା ଅଭିଯୋଗ ହୋଇଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଛକ ଛକରେ ଜଗି ରହିଛି ପୋଲିସ।
ଆସିକି ଘରେ ମୋର ପଶିଗଲେ। ମୁଁ କହିଲି, କ'ଣ ହେଲା ଭାଇ, ଆଉ କ'ଣ ପାଇଁ ଘରେ ପଶୁଛନ୍ତି? ଆମ ଛୁଆମାନେ ଶୋଇଛନ୍ତି, ଆଉ ତମେ କ'ଣ ପାଇଁ ପଶୁଛ ବାଡ଼ି ଠେଙ୍ଗା ଧରିକି? ତାପରେ ମୁଁ ପଚାରୁଛି, ସେ ମୋତେ ପଚାରିବା ସାରା କିଛି ନ କହିକି ମୋତେ ଋତୁ ଋତୁ ପିଟିକି ଭଣ୍ଡ ବେସଡ଼ କାଢ଼ିକି ଯାଇଛନ୍ତି।
ଆଜ୍ଞା, ବାଣ ପାଇଁ ଯାଉଛି ଗାଡ଼ି ଧରି, ମୋ ଆଗରେ ଛୁଆଟା ଗଲା ଭାରି ଯେ ମୁଁ ଆଡ଼ୁ କହିଲି, ଛୁଆକୁ ଦାୟିତ୍ୱ କର, ଆମେ ବାଣ ଫୁଟିଲା ସମୟରେ ଆମେ ଏଇ ସମୟରେ ଯିବ ଆଡ଼ୁ। ମୁଁ ଏତିକି କଥା କହିଛି, ସେ ମୋତେ ଧରିକି ମାଇଲେ ଦି ଚାପୁଡ଼ା। ଘରକୁ ଆଇଲା ପରେ କିଛି ସମୟ ପରେ ସେ ପିଇ ଖାଇକି ଆଇକି ମୋତେ ମାରିକି, ମୋ ଭାର୍ଯ୍ୟାକୁ ମାରିକି, ମୋ ଭାଇକି ମାରିକି, ମୋ ଭାଉଜକୁ ମାରିକି ଆମ ଘର ଦ୍ୱାର ଜାଳିଦେଲେ ପୁରା।
ଅନ୍ୟ ଜାତିରେ ବିବାହ କରିବାରୁ ଶବକୁ ମିଳିଲାନି କାନ୍ଧ। ଦୀର୍ଘ ସମୟ ଧରି ପଡ଼ି ରହିଲା ମୃତଦେହ। ଶେଷରେ ସମାଜସେବୀ ସଂଗଠନ ଆସି କଲେ ଅନ୍ତିମ ସତ୍କାର। ଝାରସୁଗୁଡ଼ା ଲଖନପୁର ବ୍ଲକ ତେଲନପାଲି ଅଞ୍ଚଳର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ମୃତକ ହେଲେ ରଘୁ ଧୁରୁଆ। ସୋମବାର ରାତିରେ ତାଙ୍କର ଦେହାନ୍ତ ହୋଇଥିଲା। ଶେଷରେ ସମାଜସେବୀ ସଂଗଠନ ପଶ୍ଚିମେଶ୍ୱର ବାବା ସଂଘ ଆସି ଅନ୍ତିମ ସତ୍କାର କରିଥିଲେ।
ସେ ଦୀର୍ଘ ଦିନ ଧରିକରି ସେ କିଡ଼ନୀ ରୋଗ ଆଉ ଟିଭି ରୋଗରେ ପୀଡ଼ିତା ଥିଲେ। ଗଲା ରାତି ସେ ଦେହାନ୍ତ କରିଗଲେ। ତାଙ୍କର ଅନ୍ତିମ ସଂସ୍କାର କରବାର୍ ଲାଗି ସଂଗଠନର ସବୁ ସଦସ୍ୟ ଆଉ ତାଙ୍କର ଯେନ୍ ପରିବାର ବର୍ଗର ସଦସ୍ୟ ମିଲି ଭାବରେ ଆମେ ତାଙ୍କର ଅନ୍ତିମ ସଂସ୍କାରଟା କରବାର୍କେ ଯାଉଛୁ।
ପଶ୍ଚିମେଶ୍ୱର ବାବା ଯୁବକ ସଂଘ ତେଲେନପାଲି ଗ୍ରାମ ପଞ୍ଚାୟତର ଭାଇମାନଙ୍କୁ ମୁଇଁ ଜଣାଲି, ସେଥିର୍ ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ଜଣାଲି। ତ ସେମାନେ କହିଲେ ଯେ ଭାଇମାନେ, ଆମେ ତାର୍ମାନେ ଆସ୍ମୁ ସବେ କାଲି ସକାଳେ ଏତ୍କି ବଜେ ଭେଟ, ତାର୍ମାନେ ଭେଟ କର୍ମା ଆଉ ତାଙ୍କର ଯେନ୍ଟା ବି ସୁବିଧା ଅସୁବିଧା ହେବା ବୋଲି ସହଯୋଗ କର୍ମା ବୋଲି ସେମାନେ ମୋତେ ବାଇ ଫୋନ୍ ଜଣେ ଜଣାଲେ।
ଜଳିଗଲା ଡ୍ରେସ୍ ଦୋକାନ। ଗୁଣପୁର ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଥିବା ଏକ ଡ୍ରେସ୍ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଡ୍ରେସ୍ ପୋଡ଼ି ପାଉଁଶ ହୋଇଯାଇଛି। ତିନି ମହଲା କୋଠା ଉପରେ ଫସି ରହିଥିଲେ ଚାରିଜଣ। ଗୁଣପୁର ଓ ଗୁମୁଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ନିଆଁକୁ ଲିଭାଇଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
12:50 ସମୟରେ ଆମକୁ 112 ମାଧ୍ୟମରେ ଗୋଟେ ଖବର ପାଇଲୁ ଯେ ଏକ ଡ୍ରେସ୍ ଦୋକାନର ପୁରୁଣା ଗୁଣପୁରରେ ନିଆଁ ଲାଗିଛି। ତେଣୁ ଆମେ ସଙ୍ଗେ ସଙ୍ଗେ ଆମ ଟିମ୍ ସହିତ 12:50ରେ ପହଞ୍ଚି ଦେଖିଲୁ ଆୟପା ଡ୍ରେସ୍ ଦୋକାନରେ ପୁରା ଜୋରସୋରରେ ନିଆଁ ଲାଗିଛି ଏବଂ ସାଇଡ଼୍ର ଏକ ଘରେ ଗୋଟେ ଫ୍ୟାମିଲିର ଲୋକ କିଛି ମଧ୍ୟ ଛାତ ଉପରେ ରହିଯାଇଛନ୍ତି ଚାରିଜଣ। ତେଣୁ ପ୍ରଥମେ ଆମେ କରେଣ୍ଟ କାଟି ସେ ଯେଉଁ ଚାରିଜଣ ଲୋକ ଥିଲେ ରେସ୍କ୍ୟୁ କରି ପ୍ରଥମେ ଓହ୍ଲେଇଲୁ ସେମାନଙ୍କୁ। ତାପରେ ନିଆଁ ଲିଭା କାର୍ଯ୍ୟ, ଲାଇନ୍ କଟିଲା ପରେ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଥିଲୁ। ଷ୍ଟାଫ୍ ମାନେ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଏବେ ଆୟତ୍ତ କଲୁ।
ଯୁବତୀଙ୍କୁ ଅପହରଣ ଉଦ୍ୟମ ପଣ୍ଡ, ଜଣେ ଯୁବକ ଅଟକ। ଯାଜପୁର ଧର୍ମଶାଳା ଥାନା କନ୍ତାମାଳିଆ ଥାନୁଆଳ ନିକଟରେ ଏଭଳି ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ଅପହରଣକାରୀମାନେ କିଏ, ଯୁବତୀଙ୍କୁ ଅପହରଣ କରିବା ପଛରେ ଉଦ୍ଦେଶ୍ୟ କ'ଣ, ତାହା ସ୍ପଷ୍ଟ ହୋଇନି।
ହଁ, ଗୋଟେ ପିଲାଟେ ଆମକୁ ଫଲୋ କରି କରି ଆସିବା ଟାଇମ୍ରେ ସେ ଆମକୁ ଗାଡ଼ି ଅଟକେଇ ଦେଲା। ଗାଡ଼ି ଅଟକେଇଲା ପରେ ତାପରେ ଆଉ ଗୋଟେ ହ୍ୱାଇଟ୍ କଲର୍ କାର୍ ଆସିଲା। କାର୍ ଆସିଲା ପରେ ତା ଭିତରୁ ଗୋଟେ ପୁଅଟେ ବାହାରିଲା, ଯାହାକି ସେ ତାର ବାଇକ୍ ନେଇକି ସେ ପୁଅ ଯିଏ ଆସିଥିଲା।
ସେ ପୁଅଟି ସେ ଝିଅଟାକୁ ଟାଣିକି କାର୍ ଭିତରେ ପୁରେଇ ଦେଲା। ତାପରେ ମୁଁ ତାଙ୍କୁ ଟଣାଟଣି କରିକିନି ସେ ଝିଅକୁ କହିଲି କି ତୁ ଦୌଡ଼ିକି ପଳା। ସେ ଝିଅ ଦୌଡ଼ିକି ପଳେଇଲା। ସେ ପୁଅର ଗାଡ଼ି ଚାବିଟାକୁ ମୁଁ ରଖିଦେଲି। ରଖିଦେଲା ପରେ ସେ କାର୍ରେ ସେ ପୁଅ ଆଉ କିଛି ନ ପାଇକିନି ସେ ପୁଅ ସେ କାର୍ରେ ବସିକି ପଳେଇଲା।